ପିଲାମାନେ, ପୁଣି ଫେରିବ ପୁରୁଣା ମାଟ୍ରିକ ପରୀକ୍ଷା ବ୍ୟବସ୍ଥା। ତ ତୁମେ ତ ଜାଣିଥିବ, ବର୍ତ୍ତମାନ ନୂଆ ପାଟର୍ଣ୍ଣରେ ପରୀକ୍ଷା ହେଉଥିଲା, କିନ୍ତୁ ପୁଣି ଥରେ ଘୋଷଣା କରାଯାଉଛି ବୋର୍ଡ଼ ପକ୍ଷରୁ ଯେ ପୁଣି ଫେରିବ ପୁରୁଣା ମାଟ୍ରିକ ପରୀକ୍ଷା ବ୍ୟବସ୍ଥା। ତ କ'ଣ ରହିଛି ଏଇ ମାଟ୍ରିକ ପରୀକ୍ଷାର ବ୍ୟବସ୍ଥାକୁ ନେଇକି ଲାଟେଷ୍ଟ ଅପଡ଼େଟ୍, ଆସ ଏଇ ଭିଡ଼ିଓରେ ଆମେ ଜାଣିନେବା। ତ ଚାଲ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବା। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2024ରେ ପୁଣି ପୁରୁଣା ଢଙ୍ଗରେ ହେବ। ବୋର୍ଡ଼ ପରୀକ୍ଷା ପକ୍ଷରୁ ଆପାତତଃ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ। କୋଭିଡ଼ ମହାମାରୀ ସ୍ଥିତି ଯୋଗୁଁ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ତୁମେ ତ ଜାଣିଥିବ, କୋଭିଡ଼ ଯୋଗୁଁ ମାଟ୍ରିକ ପରୀକ୍ଷାରେ ପୁଣି ଚେଞ୍ଜ ଚାଞ୍ଜ କରାଯାଇଥିଲା, କିନ୍ତୁ ଗଲା 2 ବର୍ଷ ହେବ ନୂଆ ଢଙ୍ଗରେ ପରୀକ୍ଷା ହୋଇ ଆସୁଛି। ଶେଷ ଥର 2020ରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କୋଭିଡ଼ ମହାମାରୀ ଯୋଗୁଁ 2021ରେ ବିନା ବୋର୍ଡ଼ରେ ମାଟ୍ରିକ ପରୀକ୍ଷାରେ ପିଲାଙ୍କୁ ପାସ୍ କରିଦିଆଯାଇଥିଲା। ତୁମେ ତ ଜାଣିଥିବ, ଲକଡାଉନ୍ ସମୟରେ ଯେତେବେଳେ କରୋନା ହେଇଥିଲା, ସେଇ ଟାଇମ୍ରେ ବିନା ପରୀକ୍ଷା ଦେଇକି ମଧ୍ୟ ପିଲାମାନଙ୍କୁ ମାର୍କ ଦିଆଯାଇଥିଲା। ସ୍କୁଲ ଦେଇଥିବା ନମ୍ବର ଆଧାରରେ ସେମାନଙ୍କୁ ନମ୍ବର ଦିଆଯାଇଥିଲା। 2020ରେ ଶେଷ ଥର ହୋଇଥିବା ବାର୍ଷିକ ମାଟ୍ରିକ ପରୀକ୍ଷା ରାଜ୍ୟରେ ପାସ୍ ହାର ଥିଲା 79.71%। କିନ୍ତୁ 2021ରେ ବିନା ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯାଇଥିବା ବେଳେ ସେହି ବର୍ଷ ମାଟ୍ରିକ ପରୀକ୍ଷାର ପାସ୍ ହାର ପହଞ୍ଚିଥିଲା 97.89%, ଯାହାକୁ ବୋର୍ଡ଼ର ଇତିହାସରେ ଏପର୍ଯ୍ୟନ୍ତ ସର୍ବକାଳୀନ ରେକର୍ଡ଼ ବୋଲି କୁହାଯାଇଛି। ଏଭଳି ସ୍ଥିତିରେ 2022 ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ନୂଆ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ସମେଟିଭ୍ ଆସେସମେଣ୍ଟ ଯାହାକି ଓ summative assessment 2, formative assessment ତ ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା। S1ରେ 40% ଏବଂ S2ରେ 40% ଏବଂ AF 1, 2, 3, 4ରୁ 20% ନମ୍ବର ଯାହାକି ନେଇ ମାଟ୍ରିକ ପରୀକ୍ଷାରେ ନମ୍ବର ହିସାବ କରାଯାଇଥିଲା। ଏହି ଆଧାରରେ ହୋଇଥିବା ନମ୍ବର ହିସାବରେ 2022 ମାଟ୍ରିକ ପରୀକ୍ଷାରେ ପାସ୍ ହାର 90ରୁ 79% ରହିଥିଲା ବେଳେ 2023 ଅର୍ଥାତ୍ ଚଳିତ ଶିକ୍ଷାବର୍ଷ ପାସ୍ ହାର 96.40%ରେ ପହଞ୍ଚିଛି। ପୁରୁଣା ବ୍ୟବସ୍ଥା ବାର୍ଷିକ ମାଟ୍ରିକ ପରୀକ୍ଷା ପାସ୍ ହାରରେ 2020ରେ ପାଖାପାଖି 80%ରୁ ସିଧା ବୃଦ୍ଧି ପାଇ ନୂଆ ବ୍ୟବସ୍ଥାରେ 90 ବାଇ 96% ପହଞ୍ଚିଛି। ଏ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ବାସ୍ତବରେ ମେଧାର ଯାହାକି ମୂଲ୍ୟାୟନ ସମ୍ଭବ ହୋଇନାହିଁ ବୋଲି ବିଭିନ୍ନ ମହଲରେ ଅଭିଯୋଗ ବି କରାଯାଇଛି। କରୋନା ମହାମାରୀ ଭୟ ଦୂର ହୋଇଥିଲା ବେଳେ ଏହିସବୁ କାରଣରୁ ପୁଣି ପୁରୁଣା ବ୍ୟବସ୍ଥା ଅନୁଯାୟୀ ମାଟ୍ରିକ ପରୀକ୍ଷା ଆୟୋଜନ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସିବିଏସ୍ଇର ଢାଞ୍ଚାରେ ସ୍କୁଲ ସ୍ତରୀୟ ପରୀକ୍ଷାରେ କିଛି ନମ୍ବର ୱେବସାଇଟ୍ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ସମୟରେ ହିସାବକୁ ନିଆଯିବ କି ନାହିଁ, ତାହାକୁ ନେଇ ବିଶେଷଜ୍ଞ ସ୍ତରରେ କିଛିଟା ଦ୍ୱନ୍ଦ୍ୱ ରହିଛି। ବୋର୍ଡ଼ ପକ୍ଷରୁ ଏଭଳି ଦୁଇ ପ୍ରକାର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଥିବା ବେଳେ ସରକାରଙ୍କ ସ୍ୱୀକୃତି ପରେ ବୋର୍ଡ଼ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବାକୁ ଯାଉଛି। ତ ଏହି ନ୍ୟୁଜ୍ଟି ବଡ଼ ଲାଟେଷ୍ଟ ଅପଡେଟ୍ ଆସିଛି, ଯାହାକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ଏଜୁକେସନାଲ ଲାଟେଷ୍ଟ ଅପଡେଟ୍ ପ୍ରତ୍ୟେକ ଦିନ ଏପରି ପାଇବା ପାଇଁ ଆବେଦ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।